ତ ଫ୍ରେଣ୍ଡସ୍, ଏଠି ଆମ ଝିଅର ମଙ୍ଗନ ପାଇଁ ସବୁ ଯୋଗାଡ଼ ଚାଲିଛି।
ଏଠି ଏଇଠି କରିଦବ।
ତ ଆମ ଘରେ, ମାନେ ଆମ ଆଡ଼େ କେମିତି କ'ଣ କରନ୍ତି, ସେଇଟା ଆପଣମାନଙ୍କୁ ମୁଁ ଏଠି ଦେଖେଇଦେବି। ଯେମିତି କହିଥିଲି, ଆମର ବାହାଘର ଦିନ ସବୁ କିଛି। ତ ସେ ଏବେ ଏମିତି କରୁଛନ୍ତି, ମୁଁ ଦେଖେଇବି ଆଗକୁ ଆଉ।
କିଛି ହେଇନି।
ହଁ, ଦେବେ ଦେବେ। ଏଇଠି ଆରିସା।
ଫ୍ରେଣ୍ଡସ୍, ଇଏ ହେଉଛି ମୋ ମଝିଆଣୀ ଅପା, ତା ନାତି, ତା ବୋହୂମାନଙ୍କୁ ବି ଦେଖେଇଦେବି ଆପଣମାନଙ୍କୁ। କାଲି ଯେଉଁ ନନାକୁ ଦେଖେଇଥିଲି, ବାଦଲ ନନା, ତାଙ୍କ ବୋଉ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ଯେଉଁ ଅପା ଦେଖେଇଲି ତାଙ୍କ ବୋହୂ, ବଡ଼ ବୋହୂ। ଆଉ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ତାଙ୍କ ସାନ ବୋହୂ, ସାନ। ଇଏ ଟିକେ ଅନେଇକି ତାହେଲେ ହାଇ କର, ମୁଁ ଦେଖଉଛି ତ। ଆଚ୍ଛା, ସେ ଲାଷ୍ଟରେ କହିବେ। ଆଉ ଇଏ ସାନ ଭାଉଜ। ଆଉ ପୁଅ କୁଆଡ଼େ ପଳେଇଲା? ଇଏ ତ ଝିଅ। ଆଉ କୁହ ମା, ହାଇ କରିଦେଲି। ଆଉ ମୋ ଭାଇମାନଙ୍କୁ ତ କାଲି ବଡ଼ ଭାଇକି ଦେଖେଇ ଦେଇଛି, ଆଉ ସାନ ଭାଇକି ଦେଖେଇବି। ଆଉ ଆରେ ଆରେ ଭାଉଜ, ଅପା ଟିକେ ହାଇ କଲୁ, ହାଇ କରୁନୁ। ଯୋଉ
ବସ୍ତାଟେ ପକେଇଦଉନ।
ଧରିବୁ, ଦେଖାଯିବ। ଏଠି ବି ଦେଖାଯିବ। ବାଜିଗଲା। ମୁହଁ ଟିକେ ଆଣ।
ଅନ୍ କରିଛି।
ତାଙ୍କୁ ଯାହା ପଇସା ଦବ, ମତେ ଏଥର ଅଧା ଦେବ।
କ'ଣ ଦେବି ଅଧା?
ସେ ଯୋଉ ନେବେନି ପଇସା।
ହଁ, ସେ ଯୋଉ ପଇସାଟା ହାଫ ହାଫ କରିଦେବ। ମାଉସୀ, ତାଙ୍କୁ ଅଧା ଦବ ସେ କହିଲେ।
ତମେ ସବୁ ନବ। ଏ ଭାଉଜ ନାନୀ, ଏଇଠିକା।
ଚାରିଟା ଥୋଇଲୁନୁ, ଡ୍ରମ୍ ଚାରିଟା ଥୋଇଲୁନୁ।
ମୋ ଭାଉଜଙ୍କ ଭଉଣୀ, ମଝିଆ ଭଉଣୀ। ନାନୀ, ଟିକେ ହାଇ କଲ, ହାଇ କଲ, ହାଇ ଟିକେ କରୁନୁ। ଆଲୋ, ମୋ କ୍ୟାମେରାରେ ଟିକେ ହାଇ କରୁନ। ଫ୍ରଣ୍ଟ କ୍ୟାମେରା ସିନା ବୁଲେଇଲେ ତୁମେ କାନ୍ଦେଇଲେ କ'ଣ କଲେ ହବ?
ବନ୍ଦ କରେ ହାଡ଼େ।
ନାଇଁ, ମୋର ଚାଲିଛି।
ଡ୍ରମ୍ ଚାରିଟା ସୁନ୍ଦର ଦେଖାଯାଏ। ଏରା ସବୁ ଉଠିବ।
ହଁ, ନାଇଁ, କେମିତି ସେ ଆଉ ଇଏ ମାମାଲ ମଝିଆଣୀ ମାଉସୀ ଆଉ ମଉସା। ଭିଡ଼ିଓ ଚାଲିଛି, ମୋ ଟିକେ ସବସ୍କ୍ରାଇବ୍ କରିଦେବ।
ତୋତେ ଦନ୍ଦା ନାହିଁ।
ଇଏ ମୋ ଭାଉଜ, ମୋ ମଝିଆଙ୍କ ବୋହୂ। ବାପା, ତୁ ବାଟରୁ ଉଠିଯା।
ପୁଅ।
ଭଲ ଜାଣିଥିଲୁ।
ଆଜି ମନେ ପଇଲା ଖଟିବା ପାଇଁ।
ଲିପି ଭାଉଜ, ଡଲି ଭାଉଜ ବସେ ତମେ।
ଭାଙ୍ଗିଦେବି ହାତଟା ମୋଡ଼ିକି। ଭାଇମାନଙ୍କୁ ବାହା ହବ, ବେଶୀ ଫୁଟାଣି ମାରିବ। ତମ ମାମୁଁ ମାନଙ୍କୁ, ତମ ମାମୁଁ, ତମ ମାମୁଁ।
କଣ ଅଳତା?
ବାହାରିଲା ବେଳେ ଲଗେଇଦେନୁ ତ, ଲଗେଇଦବ।
ନାଇଁ, ସେ ସେଇଥିପାଇଁ ଧରିଲେ ବା, ତୁ ଦେଇଦେ।
କାହିଁକି ସିନା ବସନ୍ତ ଚକା ଆସନ ପକେଇକି ବସିଛି।
ଖାଇନ କି ହାଣ୍ଡି ବସେଇବ ବୋଲି?
ଗୋଟେ ଥର।
ଏରା ଲଗେଇବ ବାଟିଲେ ଭଲ କି ଗୁଣ୍ଡେଇ ଥାଅ, ଏରା ବାଟିଲା ବେଳକୁ ଭିଡ଼ ହବ। ଆଉ ଝିଅ ଲଗେଇବା, ଆମେ ବାଟିଲେ ଭିଡ଼ ହବନି। ମାଇଁ ଆଜି ଖାଇବାକୁ ଦେଇନ କି? କହିଲନି ଆମକୁ ନଳକୂଅରୁ ପାଣି ବାଲ୍ଟି ଆଣି ଦେଖାନ୍ତି।
ମାଇଁ ତ ଆଜି ଉପାସ, ଆଉ ଖାଇବେ କେମିତି?
ହଁ, ଏରା ଲୁଚେଇକି ଖାଇଥିବେ। ହଁ, ଲୁଚେଇ ଲୁଚେଇକି ଖାଇଥିବେ।
ଥଣ୍ଡା ପିଇଥିବେ।
ହଁ, ଥଣ୍ଡା ପିଇଚିନି।
ସାତ ଜଣ।
ଫୁଲ ହବ ଯେମିତି
ଏରା ଫୁଲ
ରାନ୍ଧୁଡ଼ା ରାନ୍ଧୁଡ଼ା କରିସାରିଲେ।
ତମେ ଜାଣିଛ
ସେଇଆ ତ।
ଗଣୁଛ ତ କେଜାଣି ନହେଲେ ଗଣୁଛ।
ତାପରେ
ଗଡି
ପନିପରିବା ସବୁ ସବୁ ଦେଇ ଫୁଲ ହବ।
ହଁ, ଫୁଲ ସବୁ ହେଲା ସବୁ।
ହୁଁ, ନ ଫୁଲ ହେଲେ ନିଜେ ରାନ୍ଧିବ ବେଲାର କଣ କରିବ?
ତାଙ୍କର ପସନ୍ଦ କିଏ ଖାଇବ? ହଁ, ନ ଖାଇଲେ ମାଟି ବସା ଏଠି
ନାଇଁ।
ଏଇ
ଏଇ ଗଡ଼ିଟା ତ ଖଡ଼ ଖଡ଼ ହଉଛି ଶୋଇନା ସାଇଜରେ ଯେ।
ସେଇଟା ସମସ୍ତେ ସେଇଟା ଆଲୋ, ଏଇ କଳସଟା କଣ ଖାଲିଟା ବସେଇଛନ୍ତି? ବାଇଗଣ ନାହିଁ କି? ନାଇଁ ପରା, ନଡିଆଟା ସେ ଦବା କଥା, ନଡିଆଟା କରିକି
ଫୁଲ ଦିଟା
ନଡିଆ
ନଡିଆ
ବାଇଗଣ
ଖାଲିଟା।
ଦେଲାନି।
ଠାକୁର ସେଇଟା ଫୁଲ ହେଇଥାନ୍ତା।
ପାଣି ତୋଳା। ଏଇ ତ ଦିଆଯିବନି, ହେରା ଘୁଡା ହବ, ଗନ୍ଧ ହବନି କି?
ହଁ, ହଉ, ହଁ, ଇଶାଣ୍ଠିର ଫଟୋ ଏଟା ଦିଆହବ।
ଫଟକା।
ହଁ, ମହାପ୍ରଭୁ ଘରେ ଥୋଇଛି।
ଅରୁଆ ଚାଉଳ ଆଙ୍ଗୁଠି ଆଙ୍ଗୁଠା ଫୁଲ କର ଅଧା ରହିବ ହେରା। ହେନ୍ତି କଣ ଫୁଲ କରୁନାହାନ୍ତି ତମ ଆଡେ ଏନ୍ତି?
ଫୁଲ ନାହିଁ କରୁଛନ୍ତି ପରା, କିଏ ଖାଇବ ତାଙ୍କର କହୁଛନ୍ତି ଆମର କିଏ ହଁ, ଅଧା କରନ୍ତି,
ନା ନା, ହେଇନ୍ତି। ନାଇଁ ନାଇଁ, କିଏ ବତେଇଛି ମ?
ନହେଲେ ପିଠା କରିବେ।
ଚାଉଳ ଆଣ, ଫୁଲ କରାଯାଏ ଅଧା ରହେ।
ଆମେ ରିଲ୍ସ
ତମେ ତ ଖାଇବନି ବୋଲି ଜାଣି ଅଧା ରଖନ୍ତି ତାଙ୍କ ଜୀବନଟା ଅଧା ରହିବ।
ବିଜି ଅଛନ୍ତି ବା, ଆସିବେ, ବିଜି, ଆମେ ରିଲ୍ସ।
ଭଲ କଥା କଣ ଏଇ ମଙ୍ଗନ ଠେକିଟା ଫୁଲ ହବନି?
ହଁ, ନାହିଁ କରୁଛନ୍ତି।
ଅଧା ରଖନ୍ତି ଜୀବନଟା ଅଧା ତାର ଯିବ।
ହଁ, ଆଉ
ଏଇଟା ଶୁଭ କାମ ନା? ଏଇଟା ଫୁଲ କର ଆଣିକି ଏଇଥିରେ ଆଉ ଗୋଟେ ଚାଉଳ ଆଣି।
ଚାଉଳ ଦେଇକି ଦିଅ।
ତମ ଇଶାଣୀ ଚାଉଳଟା ତାଙ୍କର ପସନ୍ଦ କିଏ ଖାଇବ?
ଅରୁଆ ଚାଉଳ ଆଣା ଏଠି।
ଏଟା ଫୁଲ।
ତାଙ୍କର କହୁନାହାନ୍ତି, ଆଙ୍କ ଆଡ଼େ ସେଇଟା ଅଛି, ସେ ଜାଣିନାହାନ୍ତି। ବୁଝିପାରିଲ ନା ନାଇଁ? ଏଇଠି ରିତାନି ବି ସେଇଆ କହୁଛନ୍ତି, ତାଙ୍କ ଝିଅ ଏବେ ବାହା କରିଛନ୍ତି, ସେଟା ତାଙ୍କ ଆଡ଼େ ଅଛି, ତାଙ୍କ ଆଡ଼େ ସେଇଟା ଅଛି, ସେ ସେଇଟା କହୁଛନ୍ତି।
ଆମର ବି ଫୁଲ
ଯାହା ଆଡ଼େ ଯୋଉଟା ଅଛି ନା, ଆଉ ଯିଏ ଜାଣିନି ସେ କେମିତି କହିବ?
ଶୁଭ କାମ ଏଟା ରହିବ ମାନେ ଖଡ଼ ଖଡ଼।
ଏଇରା ସବୁ ମନର ଭାବନା, ହେରା କିଛି ନୁହଁ ନହେଲେ।
ନାଇଁ ନାଇଁ, ଅଛି।
ହଁ, ଏଟା ଫୁଲ ଆମର
ପୂର୍ଣ୍ଣ କଳସ ଅଛି, ଏଟା ସବୁ।
ବହୁତ ଦେ, ଚାଉଳ ଦେ।
ଏଇ ଚାଉଳ ବେଲାରେ ଅଛି, ଏଥିରେ ଫୁଲ କରିଦିଅ।
ଭାଉଜ ଢାଳି ଦେଲା, ଏଟା ଫୁଲ କରିଦିଅ।
ଆଡ଼ନି ଆଡ଼ନି ଆଡ଼ନି। ନଷ୍ଟ ହଉଛି
ତୁ ରହୁନୁ।
ଯାହା ହେଲେ ସୁଦ୍ଧା ଦିଅନ୍ତି ତ। ଯାହା ହବ ସେଦିନ ଯାହା ହେଇଥିବ କଣ କରିବ କଥା।
କଖାରୁ ଆଇଲାନି କି ରୂପା ଯାଇକି?
ଏଥିରେ ପୁଣି ସାରୁ ପକାଯାଏ, ସାରୁଟେ ପଡିବ ସବୁ ସବୁ ଆମର ନଷ୍ଟ ହେଲେ କି ନାଇଁ ନାଇଁ, ହେରା ଏମିତି ଦିଅନ୍ତି।
ହେଲାନି, ନଷ୍ଟ ହେଇଗଲା ଏଠୁ କହିବ ଜୀବନଟା ନଷ୍ଟ ହେଇଗଲା। ଫୁଲ ନହେଲେ ଅଧା ରହିଗଲା, ନଷ୍ଟ ହେଲେ ନଷ୍ଟ ହେଇଗଲା।
ଆଉ ଦିଟା ଆଣ, ଫୁଲ ହେଲାନି। ଆଉ ଦିଟା ଆଣ, ପୁରା ଫୁଲ କରିଦିଅ।
ମାନେ ଗୋଟା ପରିବା ତ ଦେବ ଗୋଟେ ନା
ଲାଇନ ଅଛି ବା।
ହୁଁ।
ଆମର ଆଳୁ ଫାଳର ଗୋଟା ବାଟି କାଟିକି କିଏ ଦିଅ ମ?
କଟନ କାଟନ୍ତିନି, ଗୋଟା
କାଟିକି ଦିଅନ୍ତିନି, ଗୋଟା ଦିଅନ୍ତି।
ଏଠି କପଡ଼ା ଦେଇଦିଅ ଯେ ସେଠି ଫଟକା ଦିଆହବ ପାଞ୍ଚଟା।
ଧଳା କପଡ଼ା ଦେଇଥାଉ।
ସେ କାହିଁ ଏତେ ବେଳକୁ ଦେଲେ କି ଗୋଟେ
ଏଟା ବାଟିଲା ବେଳେ ଏତେ ଶୁଖିଲିଆ କିଆଁ କଲେ? ମଧ୍ୟମ ଧରଣର କରିଥିଲେ ନା ପାରାଦ ପାଗ ହବ ଟିକେ, ପୁରା ଶୁଖିଲିଆ କରିଦେଇଛନ୍ତି।
ବତେଇ ଦିଅ।
ହଁ।
ହୁଳହୁଳି ପକ। ସାତଟା ବନ୍ଦେଇବ।
ଢାଳିଦେବି ନା ଆଉ ଦରକାର?
ମାମାଲି।
ମୁଁ ବି
ସାତ ଜଣ ଆସ।
ମୁଁ ବି
ଏଇଟା ଦେବି ନା ଦିଟା ଯାକ ସବୁ ଦେବି?
ର, ଏଇଟା ଏଇ ହୁଳୁ ହୁଳୁ ପକାରେ।
ବ୍ଲଗରେ ତ ରହିଯିବ। ଝିଅ ଭିଡିଓ ହୁଳହୁଳି ପକେଇନାହାନ୍ତି। ପାଞ୍ଚ ଆଉ ଦି ଜଣ।
ଯିବୁ ଯା।
ଯା ଯା ଜୀବନ।
ଯାଉନ ଯାଉନ, ଯାଅ ଯାଅ।
ପକା, ହୁଳହୁଳି ପକା ପକା।
ହେଇଗଲା।
ତମକୁ ମିଶାଇକି 7 ଜଣ।
ଝିଅ ତଉଲି ଆଣେ।
ଖାଲୁଆ ଇଏଟା ଯେ ପୁରା ଏତେ ଦେଇଛ ଯେ ତେଲ ରାଖ ଢାଳି।
ମନା କର।
ବହୁତ ଜୋରରେ।
ସାତ ଦୀପଟା ଲଗେଇ ଏଇଟା ତ ତେଲ ଦେଇକି।
ଝିଅ ପିଲା ପଡି ଯାଉଛି।
ଏଇଠି।
ଗୀତା, ତୁ ଯିବୁ? ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ।
ସୁନା ଝିଅ ଧରିଛି, ତମେ ଏଇଟା
ଦଉନା, ଆମେ ଧରିଦବୁ।
ଝିଅ ଗୋଟେ ଧରିଦବ।
ହେଲା।
ବାବା, ଏଟା କମେଇ ଦିଅ, କମେଇ ଦିଅ। ଜୋରେ ଜଳୁଛି। ନାଇଁ।
ଥାଳିଟା ଦେଲ, ଥାଳିରେ ଧର, ଥାଳିରେ ଧର,
ଥାଳିରେ। ଥାଳିରେ।
ଭାଉଜ, ଆଉ ଟିକେ ଦେଇଦିଅ।
ଚାଲ, ଚାଲ, ସେ ଧରିକି ଆସିବେ, ଚାଲ। ହୁଳହୁଳି ପକାଅ।
ନାନୀ ଯିବନି? ଆଉ କିଏ ଯିବନି? ଆରେ, ଆଉ କିଏ ଯିବ ଯଦି ଆସ। ଏଇ ନାନୀ, ଆସ। ଏଇ ଏ ଫିନା ନାନୀ, ଆସ, ଯିବ।
ଯିବନି?
ଚାଲନ୍ତୁ ଯିବା ଆମ ଗାଁ ଠାକୁର।
ନହେଲେ ଏଠିକି ମାଳି ଆସନ୍ତି। ଆଗୁଆ କହିଥିବ।
କହିଲେ ନାଇଁ ତମେ ସଦାବେଳେ ପୂଜା କରୁଛ, ପିଲାର ଜାଣିବ।
ହେଇଠି ଠିଆ ହେଇଛନ୍ତି ତାଙ୍କ ପାଖରେ।
ଜଣେ ଆସିଥାନ୍ତା ତାଙ୍କ
ଏ ଲିପି, ଛିଡ଼ା ଏଟା।
ଗାଁରେ ଭଣ୍ଡାରୀ ବହୁତ ଲୋକ ତମ ଗାଁରେ।
ଏଇ ଘଡିରେ ପାଣି ଇଏ କରି ପୂଜା କରିବେ।
ଏଇ ଗିଲାସରେ ଗିଲାସ ନାହାନ୍ତି କି ଢାଳ ଜାଣିଥାନ୍ତି।
ଏଥିରେ କ୍ଷୀରର ଅଛି ଯେ।
ସେଇଠି ଗ୍ଲାସ ଅଛି, ନହେଲେ ଆଣୁନ।
ଚାଉଳ କ୍ଷୀର ଦେଇ ଗିଲାସ ନହେଲେ ପୂଜା କର।
ଝିଅ, ଗୋଟେ ଗ୍ଲାସ ଅଛି।
ଠାକୁରଙ୍କ ଜାଗା ଆଣ ହାରି ମ।
ଠାକୁରଙ୍କ ଜାଗା ଥୋ ଆଣ।
ଟିଫିନ ହେଗାର ଅଛି।
ଜାଣିବା ଲୋକ ମୁଣ୍ଡିଆ ମାରା ଆମେ।
ମୁଁ ଆସିଛି, ମୋ ପୁଅ ଛୁଟି କରିଥିଲା ଯେ ମୁଁ ସେ ପଛ ଆଡ଼େ ଆଉ ଦେଖିନି ଯୋଉ ନଳକୂଅ ଅଛି। ତା ଆଗରୁ ଆଉ କାହିଁ ମୁଁ ଆସୁଛି ଆଡ଼େ।
ହଁ।
ମୁଁ ଏମିତି ପୂଜା କର, ଠାକୁରଙ୍କୁ ଡାକ ଏମିତି।
ଆଉ କଣ ପୂଜା କରିବା ତ କିଛି ନାହିଁ। କଦଳୀ ପତ୍ର କି ବେଲପତ୍ରରେ ପୂଜା କରୁଛନ୍ତି।
ବେଲପତ୍ର ହେଇଥିବ।
ବେଲପତ୍ର ଯେ।
ରାତିରେ ବେଲପତ୍ର ଥିବ।
ସିନ୍ଦୁର ଫୁଲ ଏ ସାଇଡରେ ଥିଲା। ବେଙ୍ଗ।
ସିନ୍ଦୁର ଟିକେ ଲଗେଇଦେ।
ସିନ୍ଦୁର ଟିକେ ଦିଆଲ ଝିଅ।
ସିନ୍ଦୁର ଟିକେ ଠାକୁରଙ୍କ ମୁହଁରେ, ସବୁ ଠାକୁରଙ୍କ ମୁହଁରେ ସିନ୍ଦୁର ଟିକେ ଲଗେଇଦେ। ଏଇଆଡ଼େ ନିଜେ ନିଜେ ଲଗେଇ।
ଆଗରୁ ନିଜେ ନିଜେ ନା ମାଇଁ?
ଆମ ଗାଁରେ ପୂଜାରେ ପୂଜା କରିବୁ।
ହଁ। ଆଗରୁ ବଳିଆ ବାହାଘର ବେଳେ ମୁଁ ବା ନିଜେ ଯାଇ କରିଥିଲି।
ଦରକାର ସାମଗ୍ରୀ ମାଗିକି ଆଣିବ।
ହୁଁ।
ଆମ ଗାଁରେ ତ କୋଉ ଦିନଠୁ ଅଛନ୍ତି ମାଳି।
କଣ ବା ବଳିଆ ବାହାଘର ବେଳେ?
ତା ବଳିଆ ବାହାଘର ପୂର୍ବରୁ ତ ମାଳି ଅଛନ୍ତି ଆମ ଗାଁରେ, ଡାକି ନଥିବେ।
ଡାକି ନଥିବେ ଯଦି ହେଲେ, ନହେଲେ ଏଇ ଯୋଉ ନୟା ହେରିକା ସେ ପୂଜା କରନ୍ତି।
ଡାକି ନଥିବେ। ଆଗୁଆ କରିଥିଲେ ହେଇଥାନ୍ତା।
ଆରିସା ଏଇଠି ଇଏରେ ପୂଜା କରିକି ଏଇଠି ରଖି ଦଉଛି ଏମିତି। ଏଇ ଆରିସା ତ ଆଉ ନିଆ ହୁଏନି।
ଆଡ଼ିସାଟା ଆଉ ଘରକୁ ନେବ କି?
ହେଇରାକ ରଖିଦିଅ, ଏଇ ପଲିଥିନ ଆହୁରି ଅଛି ନା?
ହଁ, ପଲିଥିନ ଅଛି, ହେଇରା ହେମିତି ଥାଉ। ଚୌପତିରେ ଯୋଉଟା ଦେଇଛ ହେଇରା ଥାଉ ହେମିତି ଠାକୁରଙ୍କ ପାଖରେ।
ପାଣି ଛିଡେଇକି ଟିକେ ଟିକେ
ଟିକେ ଛିଡେଇକି ଟିକେ ଟିକେ ତଳେ ଦେଇଦିଅ।
ଛିଡେଇକି ଟିକେ ତଳେ ଦେଇ ଦିଅନ୍ତି ଆଉ।
ଆଉ ଦକ୍ଷିଣା ପଇସା ନେବେ।